ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଆତଙ୍କରାଜ। ପୁରୁଷ ବନ୍ଧୁଙ୍କ ସହ ଥିବା ବେଳେ ଫ୍ୟାସନ ଡିଜାଇନିଂ ଛାତ୍ରୀଙ୍କୁ ଗୁଳିମାଡ଼। ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଦୁଇ ଦୁର୍ବୃତ୍ତ ଫେରାର। ପ୍ରେମ ବ୍ୟାପାରକୁ ନେଇ ଗୁଳିମାଡ଼ ସନ୍ଦେହ। ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ 4 ଯନ୍ତ୍ରୀ ସସ୍ପେଣ୍ଡ। ବ୍ରହ୍ମ ଉନ୍ନୟନ ବିଭାଗର 2 ଯନ୍ତ୍ରୀ ନିଲମ୍ବିତ। ବସ୍ ଟ୍ରାଜେଡି ପରେ ଦୋଷ ଲଦାଲଦି। ପ୍ରାଥମିକ ରିପୋର୍ଟରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କଲା ସାଉଥକୋ। ଲୋକସେବା ଭବନରେ ଶକ୍ତିମନ୍ତ୍ରୀଙ୍କ ରିପୋର୍ଟ ସମୀକ୍ଷା। 20 ଫୁଟ ଉଚ୍ଚରେ 11 କେଭି ତାର ଟଣାଯିବା ନେଇ ନିଆଯିବ ପଦକ୍ଷେପ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ଅନୁପସ୍ଥିତ ଥିବା ଭବାନୀପାଟଣା କର୍ଲାଗୁଡ଼ା ବିମ୍ବାଧର ହାଇସ୍କୁଲ ହେଡମାଷ୍ଟର ସମେତ 3 ଜଣଙ୍କ ଦରମା ବନ୍ଦ। ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀଙ୍କୁ ଶୋ କଜ୍ ନୋଟିସ୍। ମାତାଲ ଭିଡିଓ ଭାଇରାଲ ଘଟଣାରେ କଟକ ମାହାଙ୍ଗାର ଶିକ୍ଷକ ନିଲମ୍ବିତ। କଟକ ଜିଲ୍ଲା ମାହାଙ୍ଗା ମେରିପୁର ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ଦେହୁରୀ ନିଲମ୍ବିତ। ସ୍କୁଲକୁ ନିଶାସକ୍ତ ଅବସ୍ଥାରେ ଆସିଥିବାରୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ନିକଟରେ ସାର୍ଙ୍କ ମାତାଲ ଭିଡିଓ ହୋଇଥିଲା ଭାଇରାଲ। ସୁନ୍ଦରଗଡ଼ କୋଇଡାରେ ପକ୍ଷୀ ମଡ଼କ। ମରି ପଡ଼ିଛନ୍ତି କାଉ କୁକୁଡ଼ା। ପ୍ରାଣୀ ଚିକିତ୍ସକଙ୍କ ଘଟଣାସ୍ଥଳ ପରିଦର୍ଶନ। ମୃତ କାଉ କୁକୁଡ଼ାଙ୍କ ପୋଷ୍ଟମର୍ଟମ ପରୀକ୍ଷା ପାଇଁ ପଠାଗଲା ରକ୍ତ ନମୁନା।